ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ହାପି ଦଶହରା। ମୁଁ ମୁସ୍କାନ, ଆପଣମାନଙ୍କୁ ମୁସ୍କାନ ବ୍ଲଗ୍ସ 43କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମା ଦୁର୍ଗା ଆପଣମାନଙ୍କୁ ବହୁତ ଭଲରେ ରଖିବେ। ଆଜି ମାଆଙ୍କର ଶେଷ ଦିନ, କାଲି ତ ମା ବିଦାୟ ନେଇଯିବେ। ଚାଲନ୍ତୁ, ଆଜି ଆମେ ମାଆଙ୍କ ଦର୍ଶନ ପାଇଁ ସମସ୍ତେ ବୁଲିବାକୁ ବାହାରିବା। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆପଣମାନେ ଆମ ଫାଷ୍ଟ ଭିଡ଼ିଓକୁ ଯଦି ଦେଖିନାହାନ୍ତି, ଆମ ଚ୍ୟାନେଲକୁ ଯାଆନ୍ତୁ, ଆମ ଫାଷ୍ଟ ବ୍ଲଗ୍ଟା ଦେଖନ୍ତୁ, କେମିତି ଲାଗୁଛି ଆମକୁ ଜଣାଇବେ।
ଆମେ ବରମୁଣ୍ଡା ବୁଲି ଆଇଲୁ। ଏଇନା ଆମେ ଅଟୋ କୋଉଠି ଅଛୁ? ଏଇନା ଅଟୋ ଆସିବ। ଦେଖନ୍ତୁ ମାମୁଁ। ଆମେ ଗାଡ଼ି ରଖିଛୁ। ଏଇନା ଦାନ୍ତୁ ପଳେଇଛୁ।
ଆରେ ପାନ ଭାଇ, କ'ଣ କହୁଛୁ? ହଁ, କ'ଣ କଥା? କି କଥା? କ'ଣ ଦେଖିବାକୁ ହେଇଛୁ? ମେଢ଼ ଆଉ
ଆମେ ଏଇନା ଯିବୁ।
ପଳେଇ ଆସିଲୁ ଆମ ଅଟୋକୁ। ଚାଲ ଚାଲ ଚାଲ। ଗାଇସ୍, ଆମେ ଆସି ନୟାପଲ୍ଲୀରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମ କୁନି ବ୍ଲଗର କ'ଣ କହୁଛି।
ଦେଖନ୍ତୁ, ଆମେ ନୟାପଲ୍ଲୀ ଆସିଗଲୁ। ଏଇନା ଚାଲ ନୟାପଲ୍ଲୀ ବୁଲିବାକୁ ଯିବା। ଦେଖିବା।
ଚାଲ, ଏଥର ଭିତରକୁ ଯିବା, ବୁଲିବା ଆଉ ମାକୁ ଦେଖିବା। ଭିତରେ ବହୁତ ବଢ଼ିଆ ସଜା ହେଇଛି। ଆମେ ନୟାପଲ୍ଲୀରେ ମାଙ୍କ ଦର୍ଶନ ପଳେଇ ଆସିଛୁ।
ମୁସ୍କାନ କୁଆଡ଼େ?
ଆମେ ଆସିଛୁ ନୟାପଲ୍ଲୀ ଦଶହରା।
ଦେଖିଲ, କେମିତି ହେଇଛି? ଆପଣ କାହା ସହ ଗପୁଛନ୍ତି?
କହିଲୁ, ଲସି ପିଇନା ଭଲ ନୁହେଁ। ଏବେ ଆମର ନୟାପଲ୍ଲୀ ବୁଲିବା ସରିଯାଇଛି। ବର୍ତ୍ତମାନ ଆମେ ଯିବା ନୂଆ ଜାଗାକୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଶହୀଦନଗରରେ। Guys, ଦେଖନ୍ତୁ, ରୂପାରେ ବନ୍ଧା ହେଇଛି ଶହୀଦନଗରରେ, ବହୁତ ସୁନ୍ଦର ବନେଇଛନ୍ତି। Guys, ଦେଖନ୍ତୁ, ଏଠି ଡୁପ୍ଲିକେଟ୍ ମହାତ୍ମା ଗାନ୍ଧୀ ଅଛନ୍ତି।
ୟାଙ୍କ ଭାଉଜ କରିଛନ୍ତି, ମୋ କିନ୍ତୁ ମିଳୁନି।
ବର୍ତ୍ତମାନ ଆମେ ଟିକେ ଖାଇବା ପାଇଁ ରହିଗଲୁ। ମୋର ବି ଆସିଗଲା ଖାଇବା ପାଇଁ।
ୟାଙ୍କ ମା ଆସିଛନ୍ତି ରୁମକୁ, ଏବେ ଖାଉଛନ୍ତି। ରାକ୍ଷସ ଗିରିଜା କଣ ଖାଉଛୁ? ଡିମାଣ୍ଡ ତମ ଇଚ୍ଛା।
ସବୁ ଜାଗା ବୁଲିଲୁ, ସବୁ ତ ଆପଣ ଦେଖିଲେ। ଫାଷ୍ଟ ଲାଷ୍ଟ ଯାହା ବି କିଛି ହେଇଛି, ଆମ ମଜା ମସ୍ତି ଏନ୍ଜୟ ସବୁ କିଛି ଦେଖିଲେ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।